ଭାରତର ଆଧ୍ୟାତ୍ମିକ ଏବଂ ପ୍ରାଚୀନ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଆମର ଋଗ୍ବେଦ ସୂର୍ଯ୍ୟଙ୍କ ବିଷୟରେ ହଜାର ହଜାର ବର୍ଷ ପୂର୍ବରୁ ବର୍ଣ୍ଣନା କରିସାରିଛି। ବିଜ୍ଞାନର ଅଗ୍ରଗତି ଆଧ୍ୟାତ୍ମିକତାର ପ୍ରଥମ ପାହାଚ। ଆମର ସୂର୍ଯ୍ୟ ହେଉଛି ସୌର ପ୍ରଣାଳୀର ନିକଟତମ ତାରା ଏବଂ ସବୁଠାରୁ ବଡ଼ ବସ୍ତୁ। ସୂର୍ଯ୍ୟଙ୍କ ଆନୁମାନିକ ବୟସ ପ୍ରାୟତଃ 4.5 ବିଲିୟନ ବର୍ଷ। ଏହା ହାଇଡ୍ରୋଜେନ୍ ଏବଂ ହିଲିୟମ୍ ଗ୍ୟାସର ଏକ ବିରାଟ ଗରମ ଉଜ୍ଜ୍ୱଳ ପିଣ୍ଡ। ପୃଥିବୀରୁ ସୂର୍ଯ୍ୟଙ୍କ ଦୂରତା ପାଖାପାଖି 150 ନିୟୁତ କିଲୋମିଟର ଅଟେ ଏବଂ ଏହା ଆମ ସୌରଜଗତ ପାଇଁ ଶକ୍ତିର ଉତ୍ସ ଅଟେ। ସୂର୍ଯ୍ୟଙ୍କ ଶକ୍ତି ବିନା ଆମ ପୃଥିବୀରେ ଜୀବନର କଳ୍ପନା କରିହେବ ନାହିଁ। ସୂର୍ଯ୍ୟଙ୍କ ମାଧ୍ୟାକର୍ଷଣ ଶକ୍ତି ଆମର ସମ୍ପୂର୍ଣ୍ଣ ସୌରଜଗତକୁ ଧାରଣ କରିଛି। ସୂର୍ଯ୍ୟଙ୍କ କେନ୍ଦ୍ରରେ ତାପମାତ୍ରା ପାଖାପାଖି 15 ନିୟୁତ ଡିଗ୍ରୀ ସେଲସିୟସରେ ପହଞ୍ଚିପାରେ। ନ୍ୟୁକ୍ଲିୟର ଫ୍ୟୁଜନ ନାମକ ଏକ ପ୍ରକ୍ରିୟା ଦ୍ୱାରା ସୂର୍ଯ୍ୟଙ୍କୁ ଶକ୍ତି ମିଳିଥାଏ। ଆମକୁ ସୂର୍ଯ୍ୟଙ୍କର ଯେଉଁ ଅପର ପୃଷ୍ଠଭାଗ ଦେଖାଯାଉଛି, ତାହା ସାଧାରଣତଃ ସୂର୍ଯ୍ୟଙ୍କର କେନ୍ଦ୍ର ଭାଗଠାରୁ ଥଣ୍ଡା ଏବଂ ତାପମାତ୍ରା ପାଖାପାଖି 5500 ଡିଗ୍ରୀ ସେଲସିୟସ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ମୁଁ ଚିଦାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଆମେ ଜାଣିବା ଆଦିତ୍ୟ L1 mission ବିଷୟରେ। ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏକ ପ୍ରଶ୍ନ ପଚାରିବି। ଆମେ ସୂର୍ଯ୍ୟଙ୍କ ବିଷୟରେ ଅଧ୍ୟୟନ କ'ଣ ପାଇଁ କରିବା ଆବଶ୍ୟକ? ଆପଣମାନେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଭାରତର ଆଧ୍ୟାତ୍ମିକ ଏବଂ ପ୍ରାଚୀନ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଆମର ଋଗ୍ବେଦ ସୂର୍ଯ୍ୟଙ୍କ ବିଷୟରେ ହଜାର ହଜାର ବର୍ଷ ପୂର୍ବରୁ ବର୍ଣ୍ଣନା କରିସାରିଛି। କେବଳ ସୂର୍ଯ୍ୟଙ୍କ ବିଷୟରେ ନୁହଁ, ସମଗ୍ର ସୌରମଣ୍ଡଳ, ଗ୍ରହ, ଉପଗ୍ରହ, ନକ୍ଷତ୍ର ଏବଂ ଆକାଶଗଙ୍ଗା ଭଳି ବହୁ ବିଶ୍ୱ ସମ୍ବନ୍ଧରେ ଅନେକ ସଠିକ୍ ତଥ୍ୟ ପ୍ରଦାନ କରିଛି। ଏହି ପ୍ରାଚୀନ ବିଜ୍ଞାନ ବିଷୟରେ ମୁଁ ଆଗକୁ ଧୀରେ ଧୀରେ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆମେ ବର୍ତ୍ତମାନ ସମୟର ବିଜ୍ଞାନ ଉପରେ ଦୃଷ୍ଟି ପକାଇବା, ତେବେ ଆମେ ଜାଣିପାରିବା ବର୍ତ୍ତମାନ ସମୟର ବିଜ୍ଞାନ ସେହି ସୂତ୍ରକୁ ଧାରଣ କରୁଛି, ଯାହା ପ୍ରାଚୀନ କାଳରେ ଋଷିମୁନିମାନେ ଆମକୁ ଗ୍ରନ୍ଥ ଆକାରରେ ଦେଇ ଯାଇଥିଲେ। ସୂର୍ଯ୍ୟ ହେଉଛି ପୃଥିବୀର ନିକଟତମ ତାରା। ତେଣୁ ଆମେ ଅନ୍ୟ ତାରାମାନଙ୍କ ତୁଳନାରେ ସୂର୍ଯ୍ୟଙ୍କ ବିଷୟରେ ଅଧିକା ଭଲ ଭାବରେ ଅଧ୍ୟୟନ କରିପାରିବା। ସୂର୍ଯ୍ୟଙ୍କ ବିଷୟରେ ଅଧ୍ୟୟନ କରି ଆମେ ଆମର ଆକାଶଗଙ୍ଗା ଏବଂ ଅନ୍ୟାନ୍ୟ ତାରାମାନଙ୍କ ବିଷୟରେ ଅଧିକା ଗଭୀରତା ସହିତ ଜାଣିପାରିବା। ସୂର୍ଯ୍ୟ ହେଉଛି ଏକ ଗତିଶୀଳ ତାରା। ଆମେ ଯାହା ଖାଲି ଆଖିରେ ଦେଖୁଛେ, ତାଠାରୁ ଅଧିକ ବିସ୍ତୃତ ଏବଂ ବିରାଟ। ସୂର୍ଯ୍ୟପୃଷ୍ଠରେ ପ୍ରତି ମୁହୂର୍ତ୍ତରେ ଅନେକ ଉଦ୍ବେଗିକ ଘଟଣାବଳୀ ଘଟି ଚାଲିଛି, ଯାହାକି ପ୍ରଚୁର ପରିମାଣରେ ଶକ୍ତି ଏବଂ ଉର୍ଜା ମୁକ୍ତ କରୁଛି। ଯଦି ନିକଟ ଭବିଷ୍ୟତରେ ସୂର୍ଯ୍ୟଙ୍କର ଏହିଭଳି ଉଦ୍ବେଗିକ ଘଟଣାବଳୀ ଆମର ପୃଥିବୀ ଉପରେ ପ୍ରଭାବ ପକାଏ, ତେବେ ଏହାଦ୍ୱାରା ମହାକାଶ ଯାନ ଏବଂ ଆମର ଯୋଗାଯୋଗ ପ୍ରଣାଳୀ ନଷ୍ଟ ହେବାର ସମ୍ଭାବନା ଅଛି। ଏପରି ପରିସ୍ଥିତିକୁ ସମ୍ମୁଖୀନ କରିବା ପୂର୍ବରୁ ଆମକୁ ପୂର୍ବ ଚେତାବନୀକୁ ଜାଣିବା ଏବଂ ଏଥିରୁ ବଞ୍ଚିବା ପାଇଁ ଉପାୟ ଖୋଜିବା ଆବଶ୍ୟକ। ସାଙ୍ଗମାନେ, ଏହିସବୁ ଗବେଷଣା କୌଣସି ଲ୍ୟାବରେ ସମ୍ଭବ ନୁହେଁ। ଏହି ସୌର ଗବେଷଣା ପାଇଁ ଆମର ଆଦିତ୍ୟ L1 mission କାର୍ଯ୍ୟ କରିବ। ଆସନ୍ତୁ ଜାଣିବା ଆଦିତ୍ୟ L1 mission ବିଷୟରେ କିଛି ତଥ୍ୟ। ଆଦିତ୍ୟ L1 ହେଉଛି ପ୍ରଥମ ମହାକାଶ ଆଧାରିତ ସୌର ଗବେଷଣାକାରୀ ଭାରତୀୟ ମିଶନ। ଏହି ମହାକାଶଯାନକୁ ପୃଥିବୀ ପୃଷ୍ଠରୁ ପ୍ରାୟ 1.5 ମିଲିୟନ କିଲୋମିଟର ଦୂରରେ ଥିବା ସୂର୍ଯ୍ୟ ପୃଥିବୀ ପ୍ରଣାଳୀର L1 pointer ଚାରିପାଖରେ ଏକ ହେଲୋ ଅର୍ବିଟ୍ରେ ରଖିବା ପାଇଁ ଯୋଜନା କରାଯାଇଛି। ଏହି ସ୍ଥାନରେ ଆମର ଆଦିତ୍ୟ ସାଟେଲାଇଟ୍ଟି କ୍ରମାଗତ ଭାବରେ ସୂର୍ଯ୍ୟଙ୍କୁ ଦେଖିପାରିବ ଏବଂ ସୂର୍ଯ୍ୟପୃଷ୍ଠରେ ନିରନ୍ତର ଭାବରେ ନଜର ରଖି ଆମକୁ ତଥ୍ୟ ପ୍ରଦାନ କରିବ। ସାଙ୍ଗମାନେ, ଆଦିତ୍ୟ L1ଟି ବିଭିନ୍ନ ପ୍ରକାର ବୈଜ୍ଞାନିକ ଯନ୍ତ୍ରପାତିରେ ସଜ୍ଜିତ କରାଯାଇଛି। ସେଥିମଧ୍ୟରୁ ପ୍ରଥମଟି ହେଉଛି ଭିଜିବଲ୍ ଏମିସନ୍ ଲାଇନ୍ କରୋନାଗ୍ରାଫ, VELC। ଏହି ଯନ୍ତ୍ରଟି ସୌର ବାତାବରଣ ଉପରେ ଗବେଷଣା କରିବ। ଦ୍ୱିତୀୟଟି ହେଉଛି ସୋଲାର ଅଲ୍ଟ୍ରାଭାଓଲେଟ୍ ଇମେଜିଂ ଟେଲିସ୍କୋପ୍। ଏହା ସୌରପୃଷ୍ଠରେ ପ୍ରବାହିତ ହେଉଥିବା UV କିରଣର ପରିବର୍ତ୍ତନକୁ ମାପିବାରେ ସାହାଯ୍ୟ କରିବ। ସାଙ୍ଗମାନେ, ତୃତୀୟଟି ହେଉଛି ଆଦିତ୍ୟ Solar Wind Particle Experiment and Plasma Analyzer Package। ଏହା ସୌର ଝଡ଼ ଏବଂ ସୂର୍ଯ୍ୟଙ୍କର ଶକ୍ତିଶାଳୀ ଆୟନ ଉପରେ ଗବେଷଣା କରିବ। ଚତୁର୍ଥଟି ହେଉଛି Solar Low Energy X-ray Spectrometer and High Energy Orbiting X-ray Spectrometer। ଏହା ସୂର୍ଯ୍ୟପୃଷ୍ଠର ଏକ୍ସରେ ଶକ୍ତିର ବିସ୍ଫୋଟ ଏବଂ ପରିସର ଉପରେ ଗବେଷଣା କରିବ। ସାଙ୍ଗମାନେ, ପଞ୍ଚମଟି ହେଉଛି ମ୍ୟାଗ୍ନେଟୋମିଟର। ଏହା ସୂର୍ଯ୍ୟଙ୍କର ଚୁମ୍ବକୀୟ କ୍ଷେତ୍ର ଉପରେ ଅଧ୍ୟୟନ କରିବ। ସାଙ୍ଗମାନେ, ଆଶା କରାଯାଉଛି ଏହି ଆଦିତ୍ୟ ମିଶନଟି ସମଗ୍ର ପୃଥିବୀକୁ ସୂର୍ଯ୍ୟଙ୍କ ବିଷୟରେ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। ବିଜ୍ଞାନର ଅଗ୍ରଗତି ଆଧ୍ୟାତ୍ମିକତାର ପ୍ରଥମ ପାହାଚ। ଏହି ଗୋଟିଏ ବାକ୍ୟରୁ ଆପଣମାନଙ୍କୁ ବହୁତ କିଛି ବୁଝା ପଡ଼ିଥିବ। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନଙ୍କୁ ଆଦିତ୍ୟ ମିଶନ ବିଷୟରେ ଅଳ୍ପ ବହୁତେ ଜାଣିବାକୁ ମିଳିଥିବ। ଭିଡ଼ିଓଟିକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।